ଆଜି ବଲାଙ୍ଗୀର ରେଲୱେ ଷ୍ଟେସନ ପୁରୀ ଦୁର୍ଗ ଏକ୍ସପ୍ରେସରେ ଆର୍ଜିତ ଚୌହାନ ନାମକ ଜଣେ ବ୍ୟକ୍ତି ଯାଉଥିବା ବେଳେ ଟ୍ରେନ୍ରୁ ଗୋଡ଼ ଖସି ମୃତ୍ୟୁବରଣ କରିଛନ୍ତି। ଜିଆର୍ପି ପୋଲିସ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ନିକଟରେ ଗଣେଶ ମୂର୍ତ୍ତି ବିସର୍ଜନ କରି ଯାଉଥିବା ଟିଟିଲାଗଡ଼ ଆଦିବାସୀ ପଡ଼ାର ଏକ ଯୁବଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଥିଲା। ଉକ୍ତ ଗଣ୍ଡଗୋଳ ସମୟରେ ଜଣେ ଯୁବକ ଏକ ଧାରୁଆ ଛୁରୀରେ ଆକ୍ରମଣ କରିବାରୁ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ହେଲେ ଘଟଣାସ୍ଥଳରେ ଛୁରା ମାଡ଼ରେ ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ଅନ୍ୟ ଦୁଇ ଜଣ ଗୁରୁତର ଆହତ ଅବସ୍ଥାରେ ଡାକ୍ତରଖାନାରେ ଥିବା ସୂଚନା ମିଳିଛି। ତେବେ ଉକ୍ତ ଅଭିଯୁକ୍ତ ଗିରଫ ହୋଇନଥିବା ବେଳେ ଏହି ଘଟଣା ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଟିଟିଲାଗଡ଼ରୁ ଦୀପକ କୁମାର ଗୁରୁଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ତେଣ୍ଡାପଦ ଗ୍ରାମର ଜଣେ ଯୁବତୀ ଲଟା ବାଛି ଫେରୁଥିବା ସମୟରେ ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ବାଘମୁଣ୍ଡ ଗ୍ରାମର ବୃନ୍ଦାବନ ବରିହା ନାମକ ଜଣେ ଯୁବକ ଏକତରଫା ପ୍ରେମ କରି ଲକ୍ଷ୍ମୀ ମହାଲେଙ୍ଗୀକୁ ଭଲ ପାଉଥିବାରୁ ଲକ୍ଷ୍ମୀଙ୍କ ବାହାଘର ଠିକ୍ ହୋଇଯାଇଛି ଜାଣି ଏକ ଧାରୁଆ ଅସ୍ତ୍ରରେ ଲକ୍ଷ୍ମୀଙ୍କ ଉପରକୁ ବାରମ୍ବାର ଆକ୍ରମଣ କରିଥିଲା। ଫଳରେ ଡାହାଣ ହାତରେ ଗଭୀର ଆଘାତ ହୋଇଥିବା ବେଳେ ବାମ ହାତ, ଛାତି, ପିଠି ଆଦି ଶରୀରର 8ରୁ 10ଟି ସ୍ଥାନରେ ଗଭୀର ଆଘାତ ହୋଇଛି। ପାଟଣାଗଡ଼ ଡାକ୍ତରଖାନାରେ ପ୍ରଥମେ ଚିକିତ୍ସା କରାଯାଇଥିବା ବେଳେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସକୁ ପଚାରିବାରୁ ପୋଲିସ ପାଖରେ କୌଣସି ଖବର ନଥିବା ମତ ପ୍ରକାଶ ପାଇଛି। ପାଟଣାଗଡ଼ରୁ ଅନିଲ କୁମାର ପାଣିଗ୍ରାହୀଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।